ଦିଲ୍ଲୀର ଏକ କଲୋନୀରେ ପାର୍ଟି କରୁଥିଲେ। ସେଦିନ ଓମେନ୍ସ ଡେ ଥିବାରୁ ସେମାନେ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ଡାକିଥିଲେ। ସେଦିନ ସେମାନେ ଖିଆପିଆ, ନାଚଗୀତ କରି ବହୁତ ମଜା କଲେ। ପାର୍ଟି ଶେଷକୁ ଏକ ବୃଦ୍ଧ ଲୋକ କହିଲେ, ଏ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ଆଜି ଆମେ ଏକାଠି ହୋଇଛେ। ଚାଲ ଏକ ମଜାଳିଆ ଖେଳ ଖେଳିବା। ସମସ୍ତେ ଉତ୍ସାହିତ ହେଲେ। ବୃଦ୍ଧ ଲୋକଟି ଦୁଇଟି ବ୍ଲାକବୋର୍ଡ ମଗାଇଲେ। ଉପସ୍ଥିତ ଲୋକଙ୍କ ମଧ୍ୟରୁ ଏକ ଲୋକକୁ ଡାକିଲେ ଓ ଏକ ସ୍ତ୍ରୀ ଲୋକଙ୍କୁ ମଧ୍ୟ ଡାକିଲେ। କହିଲେ, ତୁମେ ଦୁଇଜଣ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଥିବ। ନିଜ ନିଜ ବ୍ଲାକବୋର୍ଡରେ ଭଲ ପାଉଥିବା ଲୋକଙ୍କ ମଧ୍ୟରୁ 10 ଜଣଙ୍କର ନାମ ଲେଖ। ସ୍ତ୍ରୀ ଲୋକଟି ତା ବାପା, ମା, ଭାଇ, ଭଉଣୀ, ସ୍ୱାମୀ, ପିଲା ଓ ସମ୍ପର୍କୀୟମାନଙ୍କର ନାମ ଲେଖିଲା। ଲୋକଟି ମଧ୍ୟ ତା ବାପା, ମା, ସ୍ତ୍ରୀ, ପିଲା, ସମ୍ପର୍କୀୟମାନଙ୍କର ନାମ ଲେଖିଲା। ବୃଦ୍ଧ ଲୋକଟି କହିଲେ, ଏବେ ତୁମେ ସେଥିରୁ ଚାରିଜଣଙ୍କର ନାମ ଲିଭାଇ ଦିଅ। ଦୁଇଜଣଯାକ ସମ୍ପର୍କୀୟମାନଙ୍କର ନାମ ଲିଭାଇଦେଲେ। ବୃଦ୍ଧ ଲୋକଟି କହିଲେ, ଏହା ଏକ ଖେଳ ଅଟେ। ସେଥିଲାଗି ବ୍ୟସ୍ତ ହେବାର କିଛି ନାହିଁ। ବହୁତ ଇଣ୍ଟରେଷ୍ଟିଂ ଖେଳ। ମୁଁ ଯେପରି କହୁଛି ସେପରି କରନ୍ତୁ। ଏବେ ଆଉ ଚାରିଜଣଙ୍କର ନାମ ଲିଭାଇ ଦିଅ। ଦୁଇଜଣଯାକ ବହୁତ ମନ ଦୁଃଖରେ ବାପା, ମା, ଭାଇ, ଭଉଣୀଙ୍କ ନାମ ଲିଭାଇଦେଲେ। ଲୋକଟିର ବ୍ଲାକବୋର୍ଡରେ ସ୍ତ୍ରୀ ଓ ପିଲାଙ୍କର ନାମ ଥାଏ। ସ୍ତ୍ରୀ ଲୋକଟି ବ୍ଲାକବୋର୍ଡରେ ସ୍ୱାମୀ ଓ ପିଲାଙ୍କର ନାମ ଥାଏ। ବୃଦ୍ଧ ଲୋକଟି କହିଲେ, ଏବେ ତୁମେ ଦୁଇଜଣ ଆଉ ଗୋଟିଏ ନାମ ଲିଭାଇ ଦିଅ। ସ୍ତ୍ରୀ ଲୋକଟିର ହାତ ଯେପରି ବ୍ଲାକବୋର୍ଡ ଆଡ଼କୁ ଯାଉନଥାଏ। ବୃଦ୍ଧ ଲୋକଟି ବହୁତ ବୁଝାଇବା ପରେ ସ୍ତ୍ରୀ ଲୋକଟି କାନ୍ଦି କାନ୍ଦି ପିଲାର ନାମକୁ ଲିଭାଇଲା। ଏବେ ସମସ୍ତଙ୍କର ଲକ୍ଷ୍ୟ ପୁରୁଷ ଲୋକଟି ଉପରେ ଥାଏ। ତାକୁ ଏକାଲୟରେ ସମସ୍ତେ ଅନାଇଥାନ୍ତି। ସେ ପ୍ରଥମେ କାହାର ନାମ ଲିଭାଇବ। ଖେଳ ସିନା ସେ ଦୁଇଜଣ ଖେଳୁଥାନ୍ତି। କିନ୍ତୁ ସେଠାରେ ଥିବା ସମସ୍ତ ଲୋକ ତାଙ୍କ ଆଡ଼କୁ ଏକାଲୟରେ ଉତ୍ସାହିତ ହୋଇ ଅନାଇଥାନ୍ତି। କିଛି ସମୟ ଭାବିବା ପରେ ସେ ମଧ୍ୟ ପିଲାର ନାମକୁ ଲିଭାଇଦେଲା। ବୃଦ୍ଧ ଲୋକଟି ସ୍ତ୍ରୀ ଲୋକଟିକୁ କହିଲେ, ମା ତ ପିଲାମାନଙ୍କ ପାଇଁ ସମସ୍ତଙ୍କୁ ଛାଡ଼ିଦେଇଥାଏ। ପିଲାମାନଙ୍କ ପାଇଁ ନିଜ ଜୀବନ ମଧ୍ୟ ଦେଇପାରନ୍ତି। ହେଲେ ତୁମେ କିପରି ପିଲାର ନାମକୁ କାଟିପାରିଲ? ସ୍ତ୍ରୀ ଲୋକଟି କହିଲା, ମୁଁ ମୋ ପିଲାଙ୍କୁ ସମସ୍ତଙ୍କଠାରୁ ଅଧିକ ଭଲପାଏ। ତାଙ୍କ ପାଇଁ ଜୀବନ ମଧ୍ୟ ଦେଇପାରିବି। କୌଣସି ସ୍ତ୍ରୀ ତା ସ୍ୱାମୀ ବିନା ବଞ୍ଚିବାର କଳ୍ପନା ମଧ୍ୟ କରିପାରିବେନି। ଦିନେ ନା ଦିନେ ବାପା, ମା, ପିଲାଛୁଆ ସମସ୍ତେ ମୋତେ ଛାଡ଼ିଦେବେ। ହେଲେ ମୋ ସ୍ୱାମୀ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ମୋ ସାଥିରେ ରହିବେ। ଭଲ ମନ୍ଦ, ସୁଖ ଦୁଃଖରେ ମୋର ସାହାରା ହେବେ। ବୃଦ୍ଧ ଲୋକଟି ଲୋକଟିକୁ ମଧ୍ୟ ସେହି ଏକା ପ୍ରଶ୍ନ ପଚାରିଲେ। ଲୋକଟି କହିଲା, ମୋ ସ୍ତ୍ରୀ ମୋର ଅର୍ଦ୍ଧାଙ୍ଗିନୀ, ଅଧା ଅଂଶ। ମୋ ବାର୍ଦ୍ଧକ୍ୟର ସାହାରା। ମୋ ବୟସର ଶେଷ ସୀମାରେ ମୋ ପୁଅ ଝିଅ ଯେତେବେଳେ ନିଜ ନିଜ କର୍ମରେ ବ୍ୟସ୍ତ ଥିବେ, ମୋ ସ୍ତ୍ରୀ ହିଁ ମୋର ସାହାରା ହେବ। ମୁଁ ମଧ୍ୟ ମୋ ସ୍ତ୍ରୀର ସାହାରା ହେବି। ଆମେ ଦୁଇଜଣ ପଇସାର ଦୁଇ ପାର୍ଶ୍ୱ ଭଳି। ଜଣଙ୍କ ବିନା ଅନ୍ୟ ଜଣଙ୍କର ମୂଲ୍ୟ କିଛି ନାହିଁ। ସେଥିଲାଗି ମୁଁ ମୋ ସ୍ତ୍ରୀକୁ ଲିଭାଇ ପାରିଲିନି। ଦୁଇଜଣଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇ ସେଠାରେ ଉପସ୍ଥିତ ସମସ୍ତ କରତାଳି ଦେଇ ସେ ଦୁଇଜଣଙ୍କୁ ସମ୍ବର୍ଦ୍ଧନା ଜଣାଇଲେ। Thank you.